ପୁରୀ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ନଭେମ୍ବର 4ରେ ସୁପ୍ରିମକୋର୍ଟ ଦେଇଥିଲେ 22 ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 22ଟି ନିର୍ଦ୍ଦେଶରୁ କେତେ କ'ଣ କାର୍ଯ୍ୟକାରୀ ହୋଇଛି, ଆଜି ଷ୍ଟେଟସ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। କୋର୍ଟଙ୍କ ଆଦେଶ ଅନୁସାରେ ମନ୍ଦିର ନୀତିକାନ୍ତି, ମହାପ୍ରସାଦ ସେବନ ଏବଂ ଧାଡ଼ି ଦର୍ଶନର ସମସ୍ତ ବ୍ୟବସ୍ଥା କରାଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ମନ୍ଦିର ପରିଚାଳନା ସହ ଜଡ଼ିତ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ମୁଖ୍ୟ ପ୍ରଶାସକ ନିଯୁକ୍ତ ହେବେ। ମନ୍ଦିର ପ୍ରଶାସନ ସବୁବେଳେ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରିଆସୁଛି। ଶ୍ରୀମନ୍ଦିର ସଂସ୍କାର ମାମଲାରେ 2 ଦିନ ମଧ୍ୟରେ ଚୂଡ଼ାନ୍ତ ରାୟ ଆସିପାରେ। ଏନେଇ ସୁପ୍ରିମକୋର୍ଟ ଆଇନଜୀବୀ ଶ୍ୱେତକେତୁ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ସଂସ୍କାର ହେବା କଥା, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୁରୀ ଶ୍ରୀମନ୍ଦିରର ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର। ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କହିଥିଲେ, 8 ତାରିଖ ତାର ଡେଡଲାଇନ୍ ଅଛି, ଜାନୁଆରୀ 8। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରୋଗ୍ରେସ, ଯାହା କିଛି ଆଦେଶ ଦିଆଯାଇଥିଲା ବା ଡାଇରେକ୍ସନ ଦିଆଯାଇଥିଲା ଅନ୍ତରିମ ନିର୍ଦ୍ଦେଶରେ, ସେ ବିଷୟରେ କ'ଣ ପ୍ରଗତି ହେଇଛି?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଲାଷ୍ଟ ଡିସେମ୍ବର ମାସରେ ଏବଂ ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ହେଲେ ନିର୍ଦ୍ଦିଷ୍ଟ ଭାବରେ ସମୟ ଲାଗେ। ଆଉ ତା ଛଡ଼ା ମୁଁ ଯାହା ବି ଆମର ମ୍ୟାନେଜମେଣ୍ଟ ବା ଯାହା ବି ଆମ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛନ୍ତି ବା କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଅଟେ। ଏବଂ ସେମାନେ ଯେଉଁ ପ୍ରକାର ବହୁତ ଶୀଘ୍ର ବହୁତ କିଛି କାମ କରିଛନ୍ତି, ତାପରେ ଆପଣ ଦେଖିଥିବେ ପ୍ରଥମ 1 ଜାନୁଆରୀ ଦିନ ଯେଉଁ ପ୍ରକାର ସେଠି ସଜା ହେଇଛି ବି ଯାହା କରାହେଇଛି ଆପଣଙ୍କ ଶ୍ରଦ୍ଧାଳୁଙ୍କ ପାଇଁ, ସେଇଟା ମାନେ ଆପଣଙ୍କ ସ୍ୱାଗତ ଯୋଗ୍ୟ। କାରଣ 2020ରେ ଆପଣଙ୍କର ଆସୁଛି ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଆସୁଛି, ତେଣୁ ସେ ବେଶ ଟାଇମ୍ରେ ବହୁତ ଭିଡ଼ ବି ହେବ। ସେଥିପାଇଁ ଯାହା ପଦକ୍ଷେପ ନେବା ପାଇଁ ଆମେ କରୁଛୁ। ତା ଛଡ଼ା ଯେଉଁ ପାର୍କିଂର ବ୍ୟବସ୍ଥା ପାଇଁ କହିଥିଲେ, ତାକୁ ମଧ୍ୟ କରାଯାଉଅଛି। ଏବଂ ବ୍ୟୁଟିଫିକେସନ୍ ହେଲା, ଲୋକଙ୍କ ପିଇବା ପାଣି ବା ଲୋକଙ୍କ ବସିବା ପାଇଁ ଜାଗା, ତାକୁ ସବୁତକ କରାହେଉଛି। ଏବଂ ଆପଣଙ୍କର ଯେଉଁ ଆପଣ କହିଲେ ପ୍ରସାଦ ସେବନ କଥା, ତା ଉପରେ ବି ଆମେ ପଦକ୍ଷେପ ନେଉଛୁ, କେମିତି ଲୋକ ଭଲ ଭାବରେ ପାଇବେ। ଏତେ ଜଲ୍ଦି ତ ସବୁକିଛି ହେଇପାରିବନି। ସବୁକିଛି କାମ କରିବା ପାଇଁ ଆପଣଙ୍କୁ କିଛି ସମୟ ଦରକାର। ତେଣୁ ଯାହା ବି ଆମେ କରୁଛୁ ବା ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ମନ୍ଦିର ପ୍ରଶାସନ ଯାହା କରୁଛି, ସେଇଟା ଟାଇମଲି ମ୍ୟାନର ଅନୁସାରେ କରୁଛି।
ପୁରୀ ପାଇଁ ଯାହା କିଛି କରାଯାଇଛି, ସେଠି ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଯେଉଁ ରିପୋର୍ଟଟି 8 ତାରିଖରେ ଦିଆଯିବ ଓଡ଼ିଶା ସରକାରଙ୍କ ତରଫରୁ, ସେଠି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଆଶାନୁରୂପ ସାଟିସ୍ଫ୍ୟାକ୍ସନ୍ ଦେବ ବୋଲି ଶ୍ରୀଯୁକ୍ତ ମିଶ୍ରଙ୍କର ଆଶା ଏବଂ ବିଶ୍ୱାସ।